ଦୀର୍ଘ 10 ମାସ ଧରି ଧାନ ଦେଇ ଟଙ୍କା ନପାଇବାରୁ ଚାଷୀଙ୍କ ରାସ୍ତାରୋକ। ବାସୁଦେବପୁର ବ୍ଲକର ଗତି ସେବା ସମବାୟ ସମିତିର ଅଧୀନରେ ଚାଷୀମାନେ ଧାନ ଦେଉଥିବା ବେଳେ ଆଜକୁ 10 ମାସରୁ ଉର୍ଦ୍ଧ୍ୱ ଦିନ ବିତିଲାଣି, ହେଲେ ଧାନ ବିକା ଟଙ୍କା ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିଲା ନାହିଁ। ଫଳରେ ଚାଷୀମାନେ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତାର ଚାନ୍ଦିମାଳ ଛକ ନିକଟରେ ରାସ୍ତାରୋକ କରିଥିଲେ। ଜାନୁଆରୀ ମାସରେ ଚାଷୀମାନେ ଆଖି ସ୍ନାନ କରି ଧାନ ଦେଉଥିଲେ, ହେଲେ ଟଙ୍କା ପାଇଁ ଆଜିକାଲି କହି କହି ଦିନ ଗଡ଼ାଇ ଚାଲିଥିଲେ ସୋସାଇଟିର ସମ୍ପାଦକ। ପରେ ଚାଷୀମାନେ ଏ ବାବଦରେ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଚାଷୀମାନେ ତାଙ୍କ ଧାନ ବିକା ଟଙ୍କା ପାଇନଥିଲେ। ଫଳରେ ବାଧ୍ୟ ହୋଇ ଆଜି ଶତାଧିକ ଚାଷୀ ରାସ୍ତାରୋକ କରିଥିଲେ। ତୁରନ୍ତ ସେମାନଙ୍କୁ ତାଙ୍କର ଟଙ୍କା ମିଳିବାକୁ ଦାବି କରିଥିଲେ, ନହେଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।